ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 8 ତାରିଖ, ଗୁରୁବାର। ଆଜିର ଆରୋଗ୍ୟ ଲାଭ ହେଉଛି 87%, ଗତକାଲି ଥିଲା 86%। ଏଥିରୁ ଲାଗୁଛି କେଉଁଝର ଜିଲ୍ଲାରେ ଧୀରେ ଧୀରେ କରୋନାର ବୃଦ୍ଧିଟା କମିଛି। ଆଜି କେଉଁଝର ଜିଲ୍ଲାରେ ସମୁଦାୟ 63 ଜଣ ନୂତନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତେ ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ଏବଂ ଆଜି ସୁଦ୍ଧା 4982 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଜିଲ୍ଲାରେ। ଆଉ ଆରୋଗ୍ୟ ଲାଭ କରିସାରିଛନ୍ତି 4293, ସକ୍ରିୟ ଅଛନ୍ତି 677। ଦୁର୍ଭାଗ୍ୟଜନକ ଭାବରେ 12 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 2324 ଜଣଙ୍କର ଟେଷ୍ଟ ହେଇଛି। ଏଇ ଯେଉଁ 63 ଜଣ, ଏମାନେ ହେଉଛନ୍ତି କେଉଁଝର ସଦର ବ୍ଲକରୁ 11 ଜଣ, କେଉଁଝର ମ୍ୟୁନିସିପାଲିଟିରୁ 10 ଜଣ, ଆନନ୍ଦପୁର ବ୍ଲକରୁ 8 ଜଣ, ଘସିପୁରା ବ୍ଲକରୁ 8 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 6 ଜଣ, ପାଟନା ବ୍ଲକରୁ 5 ଜଣ, ହରିଚନ୍ଦ୍ରପୁର ବ୍ଲକରୁ 4 ଜଣ, ଯୋଡ଼ା ବ୍ଲକରୁ 3 ଜଣ, ହାଟଡି ବ୍ଲକରୁ 3 ଜଣ, ସାହାରାପଡ଼ା ବ୍ଲକରୁ 2 ଜଣ, ଘଟଗାଁ ବ୍ଲକରୁ ଜଣେ, ଆନନ୍ଦପୁର ମ୍ୟୁନିସିପାଲିଟିରୁ ଜଣେ ଏବଂ ତେଲକୋଇ ବ୍ଲକରୁ ଜଣେ। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତରୁ ଜଣେ, ହରିଡ଼ାପାଳ ପଞ୍ଚାୟତରୁ ଜଣେ, ପଞ୍ଚପୁଲ ପଞ୍ଚାୟତରୁ ଜଣେ, ଶାଳବଣୀ ପଞ୍ଚାୟତରୁ 5 ଜଣ। ଆନନ୍ଦପୁର ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ରୁ ଜଣେ, ଘସିପୁରା ବ୍ଲକ ବରିପାଳ ପଞ୍ଚାୟତରୁ ଜଣେ, ଭଣ୍ଡାଡିହା ପଞ୍ଚାୟତରୁ ଜଣେ, ଖଲଣା ପଞ୍ଚାୟତରୁ ଜଣେ, ମଦନପୁର ପଞ୍ଚାୟତରୁ ଜଣେ, ସାଇକୁଳି ପଞ୍ଚାୟତରୁ 4 ଜଣ। ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ହରିଚନ୍ଦନପୁର ପଞ୍ଚାୟତରୁ 3 ଜଣ, ପିଠାଗୋଳା ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ହାଟଡି ପଞ୍ଚାୟତରୁ ଜଣେ, ଅକରୁଆ ପଞ୍ଚାୟତରୁ ଜଣେ, ପଞ୍ଚୁଗୋଛିଆ ପଞ୍ଚାୟତରୁ ଜଣେ। ଯୋଡ଼ା ବ୍ଲକ ସେରେଣ୍ଡା ପଞ୍ଚାୟତରୁ ଜଣେ, ଜଳହରି ପଞ୍ଚାୟତରୁ 2 ଜଣ, ପାଟନା ବ୍ଲକ ବାଉଁଶୁଳି ପଞ୍ଚାୟତରୁ 2 ଜଣ, ଡୁମୁରିଆ ପଞ୍ଚାୟତରୁ 2 ଜଣ, ଚେମଣା ପଞ୍ଚାୟତରୁ ଜଣେ। ଯୋଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ ଜଣେ, 4 ନମ୍ବର ୱାର୍ଡ଼ରୁ ଜଣେ, 6 ନମ୍ବର ୱାର୍ଡ଼ରୁ 2 ଜଣ, 9 ନମ୍ବର ୱାର୍ଡ଼ରୁ ଜଣେ, 11 ନମ୍ବର ୱାର୍ଡ଼ରୁ ଜଣେ। କେଉଁଝରଗଡ଼ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ 2 ଜଣ, 11 ନମ୍ବର ୱାର୍ଡ଼ରୁ 2 ଜଣ, 13 ନମ୍ବର ୱାର୍ଡ଼ରୁ ଜଣେ, 14 ନମ୍ବର ୱାର୍ଡ଼ରୁ ଜଣେ, 18 ନମ୍ବର ୱାର୍ଡ଼ରୁ ଜଣେ, 19 ନମ୍ବର ୱାର୍ଡ଼ରୁ ଜଣେ, 21 ନମ୍ବର ୱାର୍ଡ଼ରୁ 2 ଜଣ। କେଉଁଝର ସଦର ବ୍ଲକ ବୋଦାପଳସା ପଞ୍ଚାୟତରୁ ଜଣେ, ଡିମ୍ବ ପଞ୍ଚାୟତରୁ ଜଣେ, ଗୋପୀନାଥପୁର ପଞ୍ଚାୟତରୁ ଜଣେ, ଜନାର୍ଦ୍ଦନପୁର ପଞ୍ଚାୟତରୁ ଜଣେ, କାଉରିକଳା ପଞ୍ଚାୟତରୁ ଜଣେ, ମଣ୍ଡୁଆ ପଞ୍ଚାୟତରୁ 3 ଜଣ, ମହାଦେବଯୋଡ଼ା ପଞ୍ଚାୟତରୁ ଜଣେ, ପଳାସପଙ୍କା ପଞ୍ଚାୟତରୁ ଜଣେ, ରାଇସମ ପଞ୍ଚାୟତରୁ ଜଣେ। ସାହାରାପଡ଼ା ବ୍ଲକ ଉଦୟପୁର ପଞ୍ଚାୟତରୁ ଜଣେ, ସାହାରାପଡ଼ା ପଞ୍ଚାୟତରୁ ଜଣେ ଏବଂ ତେଲକୋଇ ବ୍ଲକ ତେଲକୋଇ ପଞ୍ଚାୟତରୁ ଜଣେ। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ସଚେତନତା ହିଁ ସୁରକ୍ଷାର ଉପାୟ। ଅଧିକ ଯତ୍ନଶୀଳ ହେବା, ଘର ବାହାରକୁ ଗଲେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ଘରକୁ ଫେରିଲେ ହାତ ଭଲ ଭାବେ ଧୋଇବା। ନମସ୍କାର।